ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଛି ରୋକ। ରାଜ୍ୟରେ ଘୋଷଣା ହୋଇଛି ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନିକିଆ କର୍ଫ୍ୟୁ ବଳବତ୍ତର ରହିବ। ତେବେ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଓ ଯାତାୟାତକୁ ଅନୁମତି ମିଳିବ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ରାତି 9ଟାରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଏଥିପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କରୋନା ସଂକ୍ରମଣ ଆଶଙ୍କାରେ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁରେ ସହଯୋଗ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର।
ଆଜି ରାତିରେ ସାରା ରାଜ୍ୟରେ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ ଜାରି ହେଲା କଟକଣା। ଆଜି ଓ କାଲି ସର୍ବସାଧାରଣ ସ୍ଥାନରେ ନୂଆ ବର୍ଷ ପାଳନ ମନା। କଟକ, ଭୁବନେଶ୍ୱରରେ 144 ଧାରା। ରାତି 9ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ।
ଗୋଟେ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଛି, ଯେଉଁଟା ପ୍ରଖର ବେଗରେ ଟ୍ରାନ୍ସମିସନ୍ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଆକୁ ଆଖିରେ ରଖି କରୋନା ମହାମାରୀ ସମୟରେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତାକୁ ଉପଲବ୍ଧି କରି ଆଜି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍ଥାନରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
କରୋନା ଭୟ ଯୋଗୁଁ ବର୍ଷ ତମାମ କଟକଣା ଭିତରେ ଦିନ କଟିଥିବା ବେଳେ ବର୍ଷର ଶେଷ ଦିନରେ ବି ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ସେପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଅଧରାତିରେ ନବବର୍ଷ ପାଳନ ଉପରେ କଟକଣା ଲଗାଇଛି ପ୍ରଶାସନ।
ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ସାରା ରାଜ୍ୟରେ କର୍ଫ୍ୟୁ ବଳବତ୍ତର ରହିବ। ତେବେ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଓ ଯାତାୟାତକୁ ଅନୁମତି ମିଳିବ। କରୋନା ସଂକ୍ରମଣ ବଢ଼ିବା ଭୟ ରହିଥିବାରୁ ଏଥିରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର।
ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅତ୍ୟାବଶ୍ୟକ ସେବା ସବୁ ରହିଛି, ଟେଲିକମ୍, ଇଲେକ୍ଟ୍ରିସିଟି, ଯାହା ହଉ, ଯେକୌଣସି ଅତ୍ୟାବଶ୍ୟକ ସେବା ତାହା ଅବ୍ୟାହତ ରହିବ ତାକୁ, ଏବଂ ଅତ୍ୟାବଶ୍ୟକୀୟ ମୁଭମେଣ୍ଟ ମଧ୍ୟ ଅବ୍ୟାହତ ରହିବ।
ସାରା ରାଜ୍ୟରେ ରାତି 10ଟାରୁ କର୍ଫ୍ୟୁ ଜାରି ହେଉଥିବା ବେଳେ କଟକ ଓ ଭୁବନେଶ୍ୱରରେ ରାତି 9ଟା ପରେ ଘରୁ ବାହାରିବାକୁ ବାରଣ କରାଯାଇଛି। ବ୍ୟାପକ ପୋଲିସ ମୁତୟନ ହେବା ସହିତ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ନଜର ପକାନ୍ତୁ ଟ୍ୱିନ୍ ସିଟିରେ କ'ଣ ରହିଛି କଟକଣା। ଦ୍ୱୈତନଗରୀରେ 144 ଧାରା ଜାରି। ରାତି 9ଟା ପୂର୍ବରୁ ହୋଟେଲ, ବାର୍ ବନ୍ଦ। 9ଟା ପରେ ଘରୁ ବାହାରିବା ମନା। ଭୋଜି ଆୟୋଜନ ନ କରିବାକୁ ପରାମର୍ଶ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକଙ୍କୁ ରୁଣ୍ଡ ହେବା ଉପରେ ଆଗରୁ କଟକଣା ଲାଗିସାରିଥିଲା। ବର୍ତ୍ତମାନ ଆମେ ଯେଉଁ ରାତି 9ରୁ ସକାଳ 5ଟା ଯାଏଁ କଟକଣା କଲେ, ଗମନାଗମନ ଉପରେ ମଧ୍ୟ କଟକଣା ରହିବ। ଅର୍ଥାତ୍ ଆପଣ ଘରକୁ ଫେରିଯାଆନ୍ତୁ ରାତି 9ଟା ଭିତରେ। ତେଣୁ ଦୋକାନ ବଜାର ବନ୍ଦ ରହିବ, ହୋଟେଲ ବନ୍ଦ ରହିବ, ଲୋକ ଏକାଠି ହେବେନି ଏବଂ ଲୋକ ଘରେ ରହିକି ନୂଆବର୍ଷକୁ ଉପଭୋଗ କରିବେ।
କଟକ, ଭୁବନେଶ୍ୱରରେ ରାତି 9ଟାରୁ ହୋଟେଲ ବନ୍ଦ ନେଇ ପୋଲିସ କମିଶନର ସୂଚନା ଦେବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ହୋଟେଲ ବ୍ୟବସାୟୀ।
ଜିରୋ ନାଇଟ୍ ସେଲିବ୍ରେସନ୍ ତ କମ୍ପ୍ଲିଟଲି ଯାହାର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆମେ କିଛି କରୁନୁ ସେଇ ଇଏରେ। ଓନ୍ଲି ଆମର ଯେଉଁ କଷ୍ଟମର ମାନେ ଆସିବେ, ରେଷ୍ଟୁରାଣ୍ଟରେ ଆଲାକାର୍ଟ ସର୍ଭିସ୍ ନେବେ, ସେଇ ଯେମିତି ଅପରେସନ୍ ଚାଲିଛି ଜିରୋ ନାଇଟ୍ ପାଇଁ ବି ସେମିତି ହିଁ ଅପରେସନ୍ ଚାଲିବ। ସେମିତି କିଛି ଆମେ 31st ପାଇଁ କିଛି କରୁନୁ।
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ମଧ୍ୟ କଟକଣା ଜାରି ହୋଇଛି। 2 ଦିନ ପାଇଁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ରାତି 11ଟାରୁ ସକାଳ 6ଟା ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିପରି ମୁମ୍ବାଇରେ ମଧ୍ୟ ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।